ବଡ଼ ଖବର ଆସି ପହଞ୍ଚୁଛି, ପାକିସ୍ତାନରେ ପେଟ୍ରୋଲ ପମ୍ପ ବନ୍ଦ। ଭାରତର ଜବାବୀ ହମଲାରେ ଛାନିଆ ପାକିସ୍ତାନ ଏକ ପ୍ରକାର ହୋଇଛି ଏବଂ ପାକ୍ରେ ଉତ୍କଟ ହେଲାଣି ତୈଳ ସଙ୍କଟ। ରାଜଧାନୀ ଇସଲାମାବାଦରେ 48 ଘଣ୍ଟା ପାଇଁ ସବୁ ପେଟ୍ରୋଲ ପମ୍ପକୁ ବନ୍ଦ କରାଯାଇଛି। ଏନେଇ ଇସଲାମାବାଦ କ୍ୟାପିଟାଲ ଟେରିଟୋରୀ ପ୍ରଶାସନ ପକ୍ଷରୁ ଇଏ ନିର୍ଦ୍ଦେଶନାମା ଜାରି କରାଯାଇଛି। ପାକିସ୍ତାନରେ ପେଟ୍ରୋଲ ଓ ଡିଜେଲ ସଙ୍କଟ ଏବେ ଉତ୍କଟ ରୂପ ହେଉଛି। ଏଥିପାଇଁ ଇସଲାମାବାଦରେ 48 ଘଣ୍ଟା ପାଇଁ ସବୁ ପେଟ୍ରୋଲ ପମ୍ପ ବନ୍ଦ ରଖାଯାଇଛି। ପୂର୍ବରୁ ପେଟ୍ରୋଲ ପମ୍ପରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ତେବେ ଇଏ ଗୋଟେ ପ୍ରକାର ସୂଚନା ଆସି ପହଞ୍ଚୁଛି, 48 ଘଣ୍ଟା ପାଇଁ ପେଟ୍ରୋଲ ପମ୍ପକୁ ବନ୍ଦ ରଖାଯାଇଛି। ଆଗରୁ ଯେଉଁ ଭିଡ଼ ଦୃଷ୍ଟିକୁ ଆସୁଥିଲା, ବର୍ତ୍ତମାନ ଯେହେତୁ ବନ୍ଦ ରଖାଯାଇଛି 48 ଘଣ୍ଟା ପାଇଁ, ପରବର୍ତ୍ତୀ ମୁହୂର୍ତ୍ତରେ ଆହୁରି ଉତ୍କଟ ସମସ୍ୟା ହେବ। ପାକିସ୍ତାନର ସ୍ଥିତି ଆଗାମୀ ଦିନରେ ଯେତିକି ବିଗିଡ଼ିଛି, ଆହୁରି ବିଗିଡ଼ିବ। ପୂର୍ବରୁ ପେଟ୍ରୋଲ ପମ୍ପ ଯେତେବେଳେ ଭିଡ଼ ରହିଥିଲା ବା ବନ୍ଦ ରହିଥିଲା, ପ୍ରବଳ ଭିଡ଼ ସାମ୍ନାକୁ ଆସିଥିଲା। ଅଧିକ ଆଲୋଚନା କରିବା। ହେମନ୍ତ, ଯେଉଁ କ୍ରମରେ ଖବର ଦେଖୁଛନ୍ତି, ପୂର୍ବରୁ ଯେତେବେଳେ ପେଟ୍ରୋଲ ପମ୍ପ ବନ୍ଦ ଥିଲା, ଦେଖିଛନ୍ତି ଲୋକଙ୍କ ମଧ୍ୟରେ କେମିତି ଭିଡ଼ ଲାଗିଥିଲା, ଠେଲାପେଲା ଲାଗିଥିଲା, ଲମ୍ବା ଲାଇନ୍ ଗୋଟେ ଲାଗିଥିଲା। ଏବେ ପୁଣି 48 ଘଣ୍ଟା ପାଇଁ ପେଟ୍ରୋଲ ପମ୍ପ ବନ୍ଦ।
ନିଶ୍ଚିତ ଭାବେ ଶିବାଦୀ, ଦେଖନ୍ତୁ, ପାକିସ୍ତାନରେ ଉତ୍କଟ ତୈଳ ସମସ୍ୟା ଦେଖାଯାଇଛି। ଯେଉଁଭଳି ଭାବରେ ଡିଜେଲ ଓ ପେଟ୍ରୋଲର ସମସ୍ୟା ଦେଖାଯାଇଛି, ଯେଉଁଭଳି ଭାବରେ ରାଜଧାନୀ ଇସଲାମାବାଦରେ ଯାହା ଦିଆଯାଇଛି ସ୍ଥାନୀୟ ପ୍ରଶାସନ ପକ୍ଷରୁ 48 ଘଣ୍ଟା ପାଇଁ ସବୁ ପେଟ୍ରୋଲ ପମ୍ପ ଗୁଡ଼ିକ ବନ୍ଦ କରିଦିଆଯାଇଛି। ତେଣୁ ଯେଉଁଭଳି ଭାବରେ ସେଠାରେ ତୈଳ ଉତ୍କଟ ଦେଖାଯାଇଛି, ସମସ୍ୟା ଦେଖାଯାଇଛି, ଇଏ ଗୋଟିଏ ମାତ୍ର ଟ୍ରେଲର ମାତ୍ର। ଧୀରେ ଧୀରେ ଦେଖନ୍ତୁ ତାଙ୍କର କେଉଁଭଳି ଭାବରେ ପରିସ୍ଥିତି ହେବ। ଖାଦ୍ୟ ସମସ୍ୟା ଦେଖାଯାଇପାରେ ଓ ଅନ୍ୟାନ୍ୟ ସମସ୍ୟା ମଧ୍ୟ ଦେଖାଯାଇପାରେ। କିନ୍ତୁ ବର୍ତ୍ତମାନର ଯେଉଁ ବଡ଼ ଖବର ଆମେ ଦେଖୁଛେ, ଯେଉଁ ଭାରତ ସହିତ ସେ ତାର ଯେଉଁ ଆସ୍ପର୍ଦ୍ଧା କରିଛି, ଭାରତ ସହିତ ଯେଉଁ ତାର ଯେଉଁ ଯୁଦ୍ଧ କରିବା ପାଇଁ ଯେଉଁ ଆସ୍ପର୍ଦ୍ଧା କରିଛି, ତାର ଗୋଟିଏ ଇଏ ଟ୍ରେଲର ଦେଖିବାକୁ ମିଳିଛି। ପୁରା ତୈଳ ସଙ୍କଟ ଦେଖାଯାଇଛି ଆଉ ପୁରାପୁରି 48 ଘଣ୍ଟା ପର୍ଯ୍ୟନ୍ତ ସବୁ ପେଟ୍ରୋଲ ପମ୍ପ ଗୁଡ଼ିକୁ ବନ୍ଦ କରିଦିଆଯାଇଛି। ଆଉ ଲୋକଙ୍କ ମଧ୍ୟରେ ଗୋଟେ ଭାଳେଣି ସୃଷ୍ଟି ହେଲାଣି, ଗୋଟେ ବଡ଼ ତୈଳ ସଙ୍କଟ ଦେଖାଯାଇଛି। ଆଉ ଆପଣ ଜାଣିଛନ୍ତି, ଯେଉଁଭଳି ଭାବରେ ତାଙ୍କର ଯୁଦ୍ଧ ସମୟରେ ଫାଇଟର ପ୍ଲେନ୍ କଥା କୁହନ୍ତୁ ଓ ଅନ୍ୟାନ୍ୟ ଯେଉଁ ସାମରିକ ଭେହିକିଲ୍ ଗୁଡ଼ାକ କଥା କୁହନ୍ତୁ, ସେଥିପାଇଁ ମଧ୍ୟ ଅଧିକରୁ ଅଧିକ ତୈଳ ଦେଖାଯାଇଥାଏ। ତେଣୁ ତୈଳ ସଙ୍କଟ ଦେଖାଯାଇଛି। ତ ନିଶ୍ଚିତ ଭାବରେ ୟାର ଗୋଟେ ପ୍ରତିକୂଳ
ନିହାତି ହେମନ୍ତ, ଯେମିତି ଆପଣ କହୁଛନ୍ତି କି ବର୍ତ୍ତମାନ ଉତ୍କଟ ତୈଳ ସମସ୍ୟା ତ ଦେଖାଦେଇଛି, ତା ସହିତ ଆପଣ ଦେଖନ୍ତୁ ଖାଦ୍ୟ ସମସ୍ୟା, ଏପଟେ ତୈଳ ସଙ୍କଟ, ସେପଟେ ପାଣି କେତେବେଳେ ଛଡ଼ାଯାଉଛି, କେତେବେଳେ ବନ୍ଦ କରାଯାଉଛି। ଏ ଯେଉଁ ସବୁ ସ୍ଥିତି ବର୍ତ୍ତମାନ ସମୟରେ ପାକିସ୍ତାନରେ ଉପୁଜୁଛି, ଏ ସବୁ ସ୍ଥିତି ପାଇଁ ପାକିସ୍ତାନ ହିଁ ଦାୟୀ ଏବଂ ଆମେ କହିପାରିବା ନିଜ ବର୍ବାଦୀ ହିଁ ପାକିସ୍ତାନ ନିଜେ ଡାକୁଛି।
ନିଶ୍ଚିତ ଭାବରେ ଇଏ ଯେଉଁ ତୈଳ ସମସ୍ୟା କଥା ଦେଖିଲେ, ଯେଉଁଭଳି ଭାବରେ ଆପଣ ମଧ୍ୟ କହୁଥିଲେ ପାଣି ସମସ୍ୟା, ଯେଉଁଭଳି ଭାବରେ ୱାଟର ଷ୍ଟ୍ରାଇକ୍ କରାଯାଇଛି, ତା ଉପରେ ମଧ୍ୟ ବେଶ ପ୍ରଭାବ ପଡ଼ିଛି। ଖାଦ୍ୟ ସମସ୍ୟା ତ ପୂର୍ବରୁ ମଧ୍ୟ ରହିଛି। ଏହା ସହ ଆମେ ଯଦି ଦେଖିବା, ବର୍ତ୍ତମାନ ବେଲୁଚ ଆର୍ମି ଯେଉଁଭଳି ଭାବରେ ତାଙ୍କୁ ସ୍ୱାଧୀନତା ଘୋଷଣା କଲାଣି, ସେ କ୍ୱେଟା ସହରକୁ ନିଜ ଅକ୍ତିଆରକୁ ନେଇ ସାରିଲାଣି, ସିଏ ଗୋଟିଏ ସମସ୍ୟା ରହିଛି। ଅନ୍ୟପଟେ ଦେଖିବା, ଇମ୍ରାନ ଖାନଙ୍କ ସମର୍ଥକମାନେ ମଧ୍ୟ ବିଦ୍ରୋହ କରୁଛନ୍ତି, ତାଙ୍କୁ ମଧ୍ୟ ଜେଲରୁ ମୁକୁଳିବା କଥା କହୁଛନ୍ତି। ସେଭଳି ଭାବରେ ଖାଇବର ପଖ୍ତୁନରେ ପଖ୍ତୁନ ମଧ୍ୟ ସେମାନେ ମଧ୍ୟ ବିଦ୍ରୋହ କରିସାରିଲେଣି। ତେଣୁ ସବୁଆଡ଼ୁ ଚାରିଆଡ଼ୁ ବର୍ତ୍ତମାନ ପାକିସ୍ତାନର ରହିଛି। ତାହା ସହ ଇଏ ତୈଳ ସମସ୍ୟା, ଖାଦ୍ୟ ସମସ୍ୟା, ପାଣି ସମସ୍ୟା ପୁରାପୁରି ପାକିସ୍ତାନକୁ ଗୋଟେ ପ୍ରକାର ଅଡ଼ୁଆ ପରିସ୍ଥିତିରେ ବା ଜଟିଳ ପରିସ୍ଥିତିରେ କରିଛି। ଆଉ ଯେଉଁଭଳି ଭାବରେ ଆପଣ ନିଜେ କହୁଥିଲେ, ପାକିସ୍ତାନ ନିଜେ ହିଁ ଏସବୁ ସ୍ଥିତି ପାଇଁ ଦାୟୀ। ଯେଉଁଭଳି ଭାବରେ ତାଙ୍କର ଜିହାଦୀ ଯେଉଁ ରହିଛନ୍ତି ଆସିମ ମୁନିର, ଯିଏକି ତାଙ୍କର ଯେଉଁ ଆର୍ମି ଚିଫ୍ ରହିଛନ୍ତି, ଯୁଦ୍ଧ କରିବା ପାଇଁ ସେଭଳି ଯେଉଁଭଳି ଭାବରେ ସେ ମସୁଦା କରିଛନ୍ତି ନିଜର ସ୍ୱାର୍ଥ ସାଧନ ପାଇଁ, ତାହାର ପରିଣାମ ଦେଖିବାକୁ ମିଳିଛି ପାକିସ୍ତାନରେ।